ଚିତାବାଘକୁ ଦେଖିଲେ କାହାକୁ ବା ଭୟ ନ ଲାଗେ? ସିଏ ଯେତେ ବଡ଼ ସାହସୀ ବ୍ୟକ୍ତି ହେଉନା କାହିଁକି, ଯେତେବେଳେ ଚିତାବାଘ ସାମ୍ନାରେ ପଡ଼େ, ସବୁ ସାହସ ନିମିଷକେ ମାତ୍ର ଛୁ ହୋଇଯାଏ। ଚିତାବାଘ ଯଦି କାହା ସାମ୍ନାରେ ଆସିଯାଏ, ସେତେବେଳେ ଅବସ୍ଥା ପୁରା ସାଂଘାତିକ ହୋଇପଡ଼େ। ଶିକାର ସନ୍ଧାନରେ ଯେତେବେଳେ ଏହି ପଶୁ ଆଗକୁ ବଢ଼ିଥାଏ, ସେତେବେଳେ ବଡ଼ ବଡ଼ ଲୋକଙ୍କର ବି ଭୟରେ ଝାଳ ବାହାରି ପଡ଼େ। କିନ୍ତୁ ଏକ ଚିତାବାଘର ଅବସ୍ଥା ଏକ କୁକୁର ସାମ୍ନାରେ ଖରାପ ହୋଇଯାଇଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଆପଣ ମଧ୍ୟ ଏହି ଭିଡିଓକୁ ଦେଖିଲେ ହସି ହସି ବେଦମ ହୋଇଯିବେ। ଯଦି ଆମେ ଆପଣଙ୍କୁ ପଚାରିବୁ ଚିତା ବାଘ ଓ କୁକୁରର ଲଢ଼େଇରେ କିଏ ଜିତିବ, ତେବେ ଆପଣ ନିଶ୍ଚିତ ରୂପରେ କହିବେ ଯେ ଚିତା ବାଘ ହିଁ ଜିତିବ। କିନ୍ତୁ ଏହି ଭିଡିଓଟି କିଛି ଅଲଗା କହୁଛି। କୁକୁରର ଗର୍ଜନ ଆଗରେ ବାଘର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଭିଡିଓରେ ଆପଣ ଦେଖିବାକୁ ପାଇବେ ଯେ ଏକ ଚିତା ବାଘ କୁକୁରକୁ ଆକ୍ରମଣ କରିବାକୁ ତା ନିକଟକୁ ଆସୁଛି, କିନ୍ତୁ କୁକୁର ତାର ଏମିତି ଅବସ୍ଥା କଲା, ଏହା ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କୁକୁରଟି ଏତେ ଜୋରରେ ଭୁକିଛି ଯେ ଯାହାକୁ ଡରି ବାଘ ମଧ୍ୟ ଘଟଣାସ୍ଥଳରୁ ଛୁ ହୋଇଯାଇଛି। କୁକୁରଟି ବଡ଼ ଚତୁରତାର ସହିତ ଏବଂ ବୁଦ୍ଧିମାନର ସହିତ ନିଜ ଜୀବନ ରକ୍ଷା କରିଛି। ଏହି ଭିଡିଓ ରାଜସ୍ଥାନର ଜୟପୁର ଝଲାନା ସଫାରି ପାର୍କରୁ କୁହାଯାଉଛି। ଭିଡିଓରେ କୁକୁରଟି ରାସ୍ତା ଉପରେ ଶୋଇଥିବା ସମୟରେ ଚିତା ବାଘଟି ତାକୁ ଆସି ଶୁଙ୍ଘୁଛି। ଏହାପରେ କୁକୁରଟି ଉଠି ପଡ଼ି ଜୋରରେ ଭୁକିବାକୁ ଲାଗୁଛି, ଯାହାପରେ ଚିତାବାଘଟି ଡରିଯାଇ ସେ ଜାଗା ଛାଡ଼ି ପଳାଇ ଯାଉଛି। ଏହି ଭିଡିଓକୁ କୌଣସି ଟୁରିଷ୍ଟ ରେକର୍ଡ କରିଛନ୍ତି। ଏହାପରେ ୟୁଟ୍ୟୁବରେ ସେ ଅପଲୋଡ କରିଛନ୍ତି। ଏପର୍ଯ୍ୟନ୍ତ ଏହି ଭିଡିଓକୁ 21 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ଲୋକେ କୁକୁରର ଚତୁରତାକୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।